अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଝିଅଙ୍କ ରୁମାଲ? ଏଠିକି ତ ଅର୍ଚ୍ଚନାଙ୍କ ଛଡ଼ା ଆଉ କିଏ ଝିଅ ଆସିନାହାନ୍ତି। ତା ମାନେ ଏ ରୁମାଲ? ମୁଁ ତାଙ୍କୁ ଭୁଲିଯିବା ପାଇଁ ଚାହୁଁଛି, ହେଲେ ପରିସ୍ଥିତି ପୁଣି ତାଙ୍କୁ ମୋ ପାଖକୁ ଆଉ ମୋତେ ତାଙ୍କ ପାଖକୁ ନେଇଯାଉଛି। ଏବେ କ'ଣ ମୋତେ ଏ ରୁମାଲ ଫେରାଇବା ପାଇଁ ପୁଣି ଥରେ ଅର୍ଚ୍ଚନାକୁ ଦେଖା କରିବାକୁ ପଡ଼ିବ?
କ'ଣ କହିଲ? ଅର୍ଚ୍ଚନାର ବାହାଘର ଠିକ ହେଇଗଲା? କାହା ସାଙ୍ଗରେ? ଋଷି ସାଙ୍ଗରେ।
ଆକ୍ଚୁଆଲି କାଲି ମୋ ବାହାଘର ଫାଇନାଲ୍ ହେଇଯାଇଛି, ଆଉ ଯାହାକୁ ବାହା ହେଉଛି ତା ପାଇଁ ଫ୍ଲାୱାର ନେବା ପାଇଁ ଆସିଥିଲି। ଆମ ଦୁଇ ଜଣଙ୍କର ପସନ୍ଦ ପୁରା ସେମ୍। ମୋର ଯେଉଁଟା ପସନ୍ଦ, ଆପଣଙ୍କର ବି ସେଇଟା ପସନ୍ଦ।
ଓ, ଅର୍ଚ୍ଚନା ତାହେଲେ ୟାଙ୍କୁ ବାହା ହେଉଛନ୍ତି। ଭଲ କଥା, ୟାଙ୍କ ସାଙ୍ଗରେ ସିଏ ଖୁସିରେ ରହିବେ।
ସରି, ଆକ୍ଚୁଆଲି ସେ ଗାଡ଼ି ପ୍ରୋବ୍ଲେମ୍ ପାଇଁ ତୁମକୁ ସେଠି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା।
ନା ନା, ଏଥିରେ ଆପଣଙ୍କର କ'ଣ ଭୁଲ? ଆପଣ ତ ଜାଣି ଜାଣିକି କରିନାହାନ୍ତି ନା।
ଆଚ୍ଛା, ତୁମେ ଏବେ ଗାଡ଼ି ଭିତରେ ବସ, ମେକାନିକ୍ ଆସୁଥିବ, ସଜାଡ଼ି ଦେଲେ ଜଲ୍ଦି ଯିବ। ଆରେ ତମେ, ତାମାନେ ଏଇଟା ତମ ଗ୍ୟାରେଜ?
ଆଜ୍ଞା।
ତାହେଲେ ତ ବହୁତ ବଢ଼ିଆ ହେଲା। ପ୍ଲିଜ୍ ଟିକେ ଶୀଘ୍ର ଠିକ୍ କରିଦେବ।
ଆଜ୍ଞା, ହେଇଯିବ।
ଆକ୍ଚୁଆଲି ଅର୍ଚ୍ଚନାଙ୍କ ସହିତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଡିନର ଯାଉଛି। ଏମିତି ନ ହଉ ଏଇଠୁ ଘରକୁ ଯିବାକୁ ପଡ଼ୁ।
ନାଇଁ ନାଇଁ, ଚିନ୍ତା କରନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଦେଖିଦେଉଛି।
ଗୁରୁ।
ହଁ।
ଏଇ ନିଅ ଯନ୍ତ୍ରପାତି।
ଇଏ କ'ଣ କରୁଛି ମୁଁ? ସବୁ ଜାଣିଲା ପରେ ବି ମୁଁ କାହିଁକି ଆଉ ସିଆଡ଼େ ମନ ଦେଉଛି? ମୋର ତାଙ୍କୁ ଭୁଲିଯିବା ଉଚିତ।
ତମକୁ ଏକା ବୋର୍ ଲାଗୁନି ନା? ଗରମ ହେଉଛି ନା? ଗୋଟେ ମିନିଟ୍।
ଗରମ ତ ହେଉଛି, କିନ୍ତୁ ମୋର ଅଭ୍ୟାସ ଅଛି।
ସେ ଯାହା ବି ହଉ, ମୁଁ କେମିତି ତମକୁ କଷ୍ଟରେ ରହିବାକୁ ଦେବି? ଶୁଣ, ଏସବୁ ରେଷ୍ଟୁରାଣ୍ଟ ଅନଲାଇନରେ ଚେକ୍ କର, ଆ ଭିତରୁ ଗୋଟେ ଫାଇନାଲ୍ କର। ଆମେ ଡାଇରେକ୍ଟ ସେଇ ଜାଗାକୁ ପହଞ୍ଚିବା।
ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିବା କ'ଣ ଦରକାର? ଏଥିରେ ତ ସବୁ ଦାମ ବହୁତ ଅଧିକା ଅଛି। ୟାଠୁ ତ ଭଲ ଆମେ ଘରେ ଡିନର କରିନେଇଥାନ୍ତେ।
ଏଇଥିପାଇଁ ତମକୁ ମୁଁ ବାହା ହେବା ପାଇଁ ରାଜି ହେଲି।
ଅର୍ଚ୍ଚନା, ତମେ ବହୁତ ମ୍ୟାଚ୍ୟୁର ଆଉ ପ୍ରାକ୍ଟିକାଲ ବି। ତା ଛଡ଼ା ତମ ଭିତରେ ଗୋଟେ ସହାନୁଭୂତିର ଭାବନା ଅଛି। ଆଜିକାଲି ଝିଅଙ୍କଠୁ ସମ୍ପୂର୍ଣ୍ଣ ଅଲଗା ତମେ।
ଆମେ ହୋଟେଲକୁ ଖାଇବାକୁ ନ ଗଲେ ହବନି?
ଅର୍ଚ୍ଚନା, ତମେ ମୋ ସ୍ତ୍ରୀ ହେବାକୁ ଯାଉଛ। ମୋର ଯାହା ସବୁ ଅଛି ସେ ସବୁଥିରେ ତମର ଅଧିକାର ଅଛି। ଅତି କମ୍ରେ ଥରୁଟିଏ ଡିନର କରିବା ପାଇଁ ସୁଯୋଗ ତ ଦେବ ନା? କ'ଣ ହେଲା, ଗାଡ଼ି ରେଡ଼ି?
ଆଜ୍ଞା ସାର୍।
ଆରେ, ସିଏ କୁଆଡ଼େ ଗଲେ?
ସିଏ କିଏ? ମୁଁ ତ ଆପଣଙ୍କ ସାମ୍ନାରେ।
ଆରେ ତମେ ନୁହଁ, ତମ ଗୁରୁ ଯିଏ ମୋ ଗାଡ଼ି ଠିକ୍ କରିଥିଲେ। ଆକ୍ଚୁଆଲି ତାଙ୍କୁ ଗୋଟେ thanks କହିବାର ଥିଲା ନା।
Thank you ଆଜ୍ଞା କହିଲେ କ'ଣ ପେଟ ପୁରିବ? ଗୁରୁ କହିଛନ୍ତି ପଇସାଟା ମୋତେ ଦେଇଦେବେ। 200 ଟଙ୍କା ହେଲା ଆପଣଙ୍କର।
ଇଏ ହିଁ ମୋ ଭାଗ୍ୟ। ଝିଅଙ୍କ ରୁମାଲ। ଏଠିକି ତ ଅର୍ଚ୍ଚନାଙ୍କ ଛଡ଼ା ଆଉ କିଏ ଝିଅ ଆସିନାହାନ୍ତି। ତାମାନେ ଏ ରୁମାଲ। ମୁଁ ତାଙ୍କୁ ଭୁଲିଯିବା ପାଇଁ ଚାହୁଁଛି, ହେଲେ ପରିସ୍ଥିତି ପୁଣି ତାଙ୍କୁ ମୋ ପାଖକୁ ଆଉ ମୋତେ ତାଙ୍କ ପାଖକୁ ନେଇଯାଉଛି। ଏବେ କ'ଣ ମୋତେ ଏ ରୁମାଲ ଫେରାଇବା ପାଇଁ ପୁଣି ଥରେ ଅର୍ଚ୍ଚନାଙ୍କୁ ଦେଖା କରିବାକୁ ପଡ଼ିବ?
ରେଡି ହେଇଯା। ପକ୍ଷୀ ଦିଟା ଏଠୁ ଉଡ଼ିଲେ ଜାଲ ବିଛା, ଆଉ ସେମାନଙ୍କ ସହିତ କ'ଣ କରିବାର ଅଛି ତୁ ସେଟା ଭଲ ଭାବରେ ଜାଣିଛୁ। ଆଉ ମୋ କାମଟା ଯେମିତି ପରଫେକ୍ଟ ହେବା ଦରକାର, ବୁଝିଲୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।